ଆପଣ ନାଁ କ'ଣ?
ହେମଲତା ମାଝୀ।
ଏ ଯେଉଁ ଆପଣଙ୍କର ନାତି, ସେ ଘରେ ରୁହେ?
ସେ ଚାକିରି ଅଛି, ସିଆଡ଼େ ରୁହେ। ଚାକିରି ପାଇଲା ସିଆଡ଼େ ସବୁ ପଢ଼ାପଢ଼ି କରିଥିଲା, ସିଆଡ଼େ ଚାକିରି କଲା ପରେ ସେ ରହିଛନ୍ତି।
ଆଚ୍ଛା।
ଘରକୁ ଏତେ ଆସନ୍ତି, ସେ ଛୁଟି ଫୁଟି ଆସନ୍ତି, ଆଜି ଆସନ୍ତି କାଲି ପଳାନ୍ତି।
ଆଚ୍ଛା, ସେ ରୁହନ୍ତି କେଉଁ ଜାଗାରେ?
ସେ ବଡ଼ ବିଲ।
ବଡ଼ବିଲରେ ରୁହନ୍ତି। ପଢ଼ାପଢ଼ି ସବୁ କେଉଁଠି କରୁଛି?
ସିଏ କରିଥିଲା ବାଲେଶ୍ୱର, ଆଉ କେଉଁଠି ମୁଁ ଏତେ ଖବର ଜାଣିନି କିଛି।
ଜମା ଆସନ୍ତି ବାପା ମା? ତା ବାପା ମା?
ହାଁ।
ତା ବାପା ମା ଆସନ୍ତି?
ସିଏ ବିଦେଶରେ ଅଛନ୍ତି ସବୁ।
ଆଚ୍ଛା।
ହୁଁ।
ଆପଣ ଏଇସବୁ ଖବର ହେଲା ପରେ କିଛି ମୋତେ
ଆମେ କିଛି ବାପା, ତମେ ଯେମିତି ଆପଣ ଶୁଣୁଛ ନ୍ୟୁଜ୍ଟା, ଆମେ ଏଇ ନ୍ୟୁଜ୍ ଶୁଣିକି ଆମେ ଏଇଆ ଜାଣିଛୁ, ଆମେ ଆଉ କିଛି ଜାଣିନୁ।
ଜାଣିନାହାନ୍ତି?
ନା।
ନା ଖବର ଫବର ଦେବା କିଛି ନାହିଁ?
ନା।
ନାଇଁ।
ସେସବୁ କିଛି ନାହିଁ, ଆମେ ଜାଣିନୁ। ଆପଣ ନ୍ୟୁଜ୍ ଶୁଣିକି ଜାଣିଛୁ, ଯାହା ଜାଣିଛୁ ନା, ଆମେ ସେଇ ନ୍ୟୁଜ୍ ଶୁଣିକି ଯାହା ଜାଣିଛୁ, ଆଉ ଅଧିକା ଆମେ କିଛି ଜାଣିନୁ।
ସେ ଆଚ୍ଛା, ଚାକିରି କେଉଁଠି କରୁଥିଲା?
ବଡ଼ ବିଲ।
ବଡ଼ବିଲ। ପାଠପଢ଼ା ସବୁ ଚାକିରି ସେଇଠି?
ହଁ।
ସବୁ ସେଇଠି କରୁଛି ନାଇଁ?
ହଁ।
ୟା ଭିତରେ ଏଇ ଯେଉଁ ଏତେ ଦିନ ଭିତରେ ଘଟଣା ଭିତରେ କିଛି ଖବର ପାଇନାହାନ୍ତି କିଛି?
ଆମେ ବାପା କିଛି ଜାଣିନୁ ଆମେ ସେ କଥା। ସେ ବାହାରେ ରହିଲେ, ଆମେ କାହିଁକି ଜାଣିବୁ ସବୁ? ଏତିକି ଜାଣିଛୁ, ଆମେ ଆଉ କିଛି ଜାଣିନୁ। ଆମେ କ'ଣ କହିବୁ ଆମେ?